ପାର୍କ ଅଛି, ଲୋକ ଆସୁନାହାନ୍ତି। ଜରାଜୀର୍ଣ୍ଣ ଅବସ୍ଥାରେ ପାର୍କ। ପାର୍କ ନା ଶୁଣିଲେ ଲୋକେ ନାକ ଟେକୁଛନ୍ତି। କେଉଁଠି ମଇଳା ତ କେଉଁଠି ପାର୍କଟି ଜରାଜୀର୍ଣ୍ଣ। ଫଳରେ ଲୋକଙ୍କ ପସନ୍ଦକୁ ଆସୁନି ପାର୍କ। ସମ୍ବଲପୁର ମହାନଗର ନିଗମ ଅଞ୍ଚଳରେ ମୋଟ 29ଟି ପାର୍କ ରହିଛି। ସେଥିରୁ 17ଟି ପାର୍କର ଦାୟିତ୍ୱ ଏସ୍ଏଚ୍ଜି ମହିଳା ହାତରେ, ଯାହାର ପରିଚାଳନା ଠିକ୍ ହୋଇପାରୁନି। ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହୋଇ ରକ୍ଷଣାବେକ୍ଷଣ ପରେ ପରିଚାଳନା ପାଇଁ ଗୌରୀଶଙ୍କର ସାହାଣୀ ପାର୍କକୁ ଏକ ଏନ୍ଜିଓ ସଂସ୍ଥାକୁ ପ୍ରଦାନ କରାଯାଇଛି। ଅନ୍ୟ 11ଟି ପାର୍କକୁ ମହାନଗର ନିଗମ ନିଜେ ପରିଚାଳନା କରୁଛି। ସେହିପରି ସହରର ରାସ୍ତାକଡ଼ରେ ଥିବା କିଛି ଛୋଟ ପାର୍କ ଓ ରାସ୍ତାକଡ଼ ଉଦ୍ୟାନକୁ ଓଏଫ୍ଡିସିକୁ ପରିଚାଳନା ପାଇଁ ପ୍ରଦାନ କରାଯାଇଛି। ତଥାପି ଅବ୍ୟବସ୍ଥା ଘେରରେ ରହିଛି ପାର୍କ ସବୁ।
ସମ୍ବଲପୁରରେ ଯେତେ ପାର୍କ ଅଛି, ପୂର୍ବରୁ ଯେଉଁ ପୁରୁଣା ପାର୍କ ଗୁଡ଼ାକ ରହିଥିଲା, ସେ ପୁରୁଣା ପାର୍କ ଗୁଡ଼ାକର ପ୍ରପରଲି ନବୀକରଣ ହେଉନାହିଁ। ଏବଂ ବର୍ତ୍ତମାନ ଆପଣ ଯଦି ଦେଖିବେ, ତାହେଲେ ନୂଆ ପାର୍କ ଗୁଡ଼ାକ ତିଆରି ହେଉଛି। ବହୁତ ପାର୍କ ଗୁଡ଼ାକ ତାଲା ପଡ଼ିକି ରହୁଛି। ତାପରେ ବହୁତ ସମୟ ତାଲା ପଡ଼ିକି ରହିଲା ପରେ ଭିତରେ ଭାଙ୍ଗି ରୁଜି ଯାଉଛି, ଚୋରି ହଜି ଯାଉଛି ମଧ୍ୟ। ଆଉ ସେ ପାର୍କ ଗୁଡ଼ାକ ଲୋକାଭିମୁଖୀ ହେଉନାହିଁ।
ସେହିପରି ଅନ୍ୟ କିଛି ପାର୍କ ବହୁ ପୁରୁଣା ଅଟେ। ଗତ କିଛି ବର୍ଷ ମଧ୍ୟ ନିର୍ମାଣ ହୋଇଥିବା ଛୋଟ ଛୋଟ ପାର୍କ ଲୋକଙ୍କ ଆବଶ୍ୟକତାକୁ ପୂରଣ କରିପାରୁନି। ବର୍ତ୍ତମାନ ନୂତନ ଢାଞ୍ଚାରେ ପାର୍କ ନିର୍ମାଣ କରି ସେଠାରେ ସମସ୍ତ ସୁବିଧା ଯୋଗାଇ ଦେବାର ଆବଶ୍ୟକତା ରହିଛି। ପାର୍କରେ ଲାଇଟ୍, ପାଣି, ରକ୍ଷଣାବେକ୍ଷଣ ସମସ୍ୟା ସହ ଲାଇଟ୍ ସମସ୍ୟା ମଧ୍ୟ ରହିଛି, ଯାହା ନୂତନ ଏସ୍ଏମ୍ସି କମିଶନର ନିଜ ଗସ୍ତ ସମୟରେ ଜାଣିବାକୁ ପାଇଛନ୍ତି।
ପାନୀୟ ଜଳର ବ୍ୟବସ୍ଥା ହଉ, ଚାହେ ପାର୍କ ହଉ କି ଆଉ କିଛି ଶୌଚାଳୟ ହଉ, ଆପଣ ଦେଖନ୍ତୁ, ଯେଉଁ ଯେଉଁ ଜାଗାରେ ବି ମ୍ୟୁନିସିପାଲିଟି ତାକୁ ଟେକଅପ୍ କରିଛି, ତାର ମେଣ୍ଟେନାନ୍ସ ସେମାନେ କରୁନାହାନ୍ତି। ଏଇ କିଛି ଦିନ ଭିତରେ ମୁଁ ସେଣ୍ଟ ପାର୍କ ଯାଇଥିଲି ମୋର ନାତୁଣୀକୁ ନେଇକି। ସେ ଯେ ଅନାବନା ଗଛ ଦେଖିକି ସେ ତାପରେ ଯେଉଁ ସାଜ ସରଞ୍ଜାମ ଗୁଡ଼ାକ ଅଛି, ସବୁ ଗୁଡ଼ାକ ନଷ୍ଟ ହେଇଗଲାଣି।
ସମ୍ବଲପୁର ସହରରେ ଥିବା ପାର୍କ ଗୁଡ଼ିକରେ କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇଛି, ହେଲେ ଲୋକଙ୍କୁ ଆକୃଷ୍ଟ କରିପାରୁନି। କାରଣ ସାଇଛି ମେଣ୍ଟେନାନ୍ସ ହେଇପାରୁନାହିଁ। ସମ୍ବଲପୁର କ୍ୟାମେରା ପର୍ସନ ସୁବ୍ରତ ମିଶ୍ରଙ୍କ ସହିତ ବିଷ୍ଣୁପ୍ରସାଦ ଦ୍ୱିବେଦୀ, କନକ ନ୍ୟୁଜ୍।